ଆରେ ହଁ, ଆସ ଆସ ଆସ।
ତ hey guys, welcome back your YouTube channel. ତ ଆଜି ହଉଛି ପବିତ୍ର ଗଣେଶ ପୂଜା। ଆଉ ଆଜି ଗଣେଶ ପୂଜା ମାହୋଲରେ ଆମେ ବାହାରି ପଡୁଛୁ ଢେଙ୍କାନାଳ। ତ ଢେଙ୍କାନାଳ ବୁଲିବାକୁ ଯାଉଛୁ, କିନ୍ତୁ ଆମେ ପ୍ଲାନିଂ କରିନୁ ଢେଙ୍କାନାଳର କୋଉ ଜାଗା ଆଜି ବୁଲିବୁ, କିନ୍ତୁ ବାହାରି ପଡୁଛୁ ଢେଙ୍କାନାଳ। ଦେଖନ୍ତୁ ବର୍ଷା ପାଗ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଦୁଇ ସାଙ୍ଗ ବାହାରି ପଡୁଛୁ ଢେଙ୍କାନାଳ। ଆଉ ଆପଣମାନେ ଯେମିତି ଜାଣିଥିବେ, ଆଉ ଟିକେ ଭିଡିଓ ଏବେ କମ ଆସିଛି, କାହିଁକିନା ଖାଲି ତ ଭିଡିଓରେ ଆମକୁ ତ କିଛି ମିଳୁନି। ତ ସେଇ ଯୋଗୁ ଯିଏ ଯାହା କର୍ମରେ ବ୍ୟସ୍ତ ରହୁଛୁ, ତାପରେ ବି ଭିଡିଓ ବନଉଛୁ। ବର୍ତ୍ତମାନ ଢେଙ୍କାନାଳ ଯିବା। ବର୍ତ୍ତମାନ ଆମେ ଆମ ଘରଠୁ ବାହାରୁଛୁ ଜଷ୍ଟ। ଆଉ ଚାଲନ୍ତୁ ଆଗକୁ ଯାଇକି ବ୍ଲଗ କଣ୍ଟିନ୍ୟୁ କରିବା। ଏବେ ତ ରାସ୍ତା ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଆଉ ଗାଡି ଚଲେଇବାକୁ ବହୁତ ମଜା ଲାଗୁଛି। ଏଇ ପାଗରେ ଗାଡି ଚଲେଇବେ ଆଜ୍ଞା, ତାର ତ ଫିଲିଙ୍ଗସ ଅଲଗା ପ୍ରକାର ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କଟକରେ ପହଞ୍ଚି ଯାଇଛୁ। ଆଉ ଏଇଠି ଜଣେ ଆମର ଭାଇ ଦହିବରା ବିକୁଥିଲେ, ଯୋଉଟା କି କଟକ ପ୍ରସିଦ୍ଧ ଦହିବରା। ଦେଖିପାରୁଥିବେ ଭାଇଙ୍କ ଦୋକାନ ଦେଖନ୍ତୁ, ଭାଇ ଆମର ଦହିବରା ଦଉଛନ୍ତି। ଖାଇକି ଯିବା ଢେଙ୍କାନାଳ। ଆଉ ଏଇଠୁ ମତେ ଲାଗୁଛି 60 କିଲୋମିଟର ଭଳିଆ ହବ, 60-50 କିଲୋମିଟର ଭଳିଆ ହବ। ସାଙ୍ଗମାନେ ଦେଖିପାରୁଥିବେ ଦହିବରା ଅଛି, ଚାଲନ୍ତୁ ଖାଇଦବା, ତାପରେ ଯିବା।
ଆଉ ଦହିବରା ଦେଖନ୍ତୁ ଭାଇ, ଦହି ନାହିଁ।
ଆରେ ମୁଁ ଖାଉନି। ଦହି।
ଟମାଟୋ ସସ୍ ନାହିଁ, କିଛି ନାହିଁ।
ନାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚି ଗଲେ ଢେଙ୍କାନାଳ କପିଳାସ। ଆଉ ଏଇଠୁ ରହିଯାଉଛି କପିଳାସ ମଧ୍ୟ ଦୂରତା। ମାନେ ଇଏ ହଉଛି ଢେଙ୍କାନାଳ, ଯୋଉଟା କି ଆମ ଭୁବନେଶ୍ୱରଠୁ ମାତ୍ର 60-70 କିଲୋମିଟର ଦୂର। ଦେଖନ୍ତୁ ପାହାଡରୁ କେମିତି ଧୂଆଁ ବାହାରୁଛି, ଦେଖିଲେ ବର୍ଷା ଯୋଗୁ ପାହାଡରୁ ଧୂଆଁ ବାହାରୁଛି। ଫାଇନାଲି ଆଉ ଏଇ ଡ୍ୟାମ ଟା ବା, ହଁ ଚାଲୁ। ତ ଏଇଠି ଗୋଟେ ଡ୍ୟାମ ଟେ ଅଛି, ମାନେ ଆମେ ସେ ରାସ୍ତାରୁ ଆଉଥିଲୁ, ଏପଟ ରାସ୍ତାକୁ ଆଇଲୁ। ଏଇଠି ଗୋଟେ ଡ୍ୟାମ ଅଛି, କାହିଁକିନା ଆଗକୁ ଗଲେ ଗାଡି ବୁଲେଇ ହବ ନାହିଁ। ଏଇଠି ଆମେ ଗାଡିଟା ରଖିବୁ। ଆଉ ଚାଲୁନୁ। ଦେଖନ୍ତୁ, ମାନେ ପାଣି ହେଇଯାଇଛି ବର୍ଷା ଯୋଗୁ, କେତେ ସୁନ୍ଦର ଲାଗୁଛି ବର୍ଷା ଯୋଗୁ। ମାନେ ଦେଖ, ପାହାଡ, ପାଣି, ସେଠୁ ଧୂଆଁ। ମାନେ ଭାଇ ବିଶ୍ୱାସ କରିବନି, ଏଇ ଯୋଉ ନେଚରଟା ନା ମେଘାଳୟ, ପୁରା ମେଘାଳୟ ଯିବେ ଡିଟୋ। ଖାଲି ପାଣିର କ୍ୱାଣ୍ଟିଟି ଆମର ଟିକେ ଏଇଟା ମାଟିଆ ଅଛି, ବର୍ଷା ଯୋଗୁ ଏଇଟା ଟିକେ ସଫା ଅଛି। କିନ୍ତୁ ଦେଖନ୍ତୁ ପାହାଡ, ପାଣି, ଧୂଆଁ, ଏ ଯୋଉ ସୌନ୍ଦର୍ଯ୍ୟ ଭାଇ ଦେଖିଲ, ଏଟା ପୁରା କେରକେରା ଦେଖିଲ। ହୁଁ। ଗାଇସ୍, ଫାଇନାଲି ଆମେ ଜଙ୍ଗଲ ଭିତରେ ଯାଉଛୁ। ଆଉ 25 କିଲୋମିଟର ଅଛି ଏଇଠୁ। ତ 25। ବର୍ଷା ଜୋରେ ହଉଛି, ବର୍ଷା ପୁରା ଜୋରେ, ଦେଖିଲ ତ। ଗାଇସ୍, ବର୍ତ୍ତମାନ ଆମେ କ୍ୟାମେରାଟା ଟିକେ ସରି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲେ କପିଳାସ ଯୋଉ ରାସ୍ତାଟା। ଆଉ ରାସ୍ତାରେ ଭାଇ, ମାନେ ଯୋଉମାନେ ବାଇକ୍ ରାଇଡ କରନ୍ତି ନା, ତାଙ୍କୁ ବଢିଆ ଲାଗିବ ଏଇ ରାସ୍ତାଟା। ଦେଖନ୍ତୁ ବର୍ଷା ପାଗ ଦେଖିଲେ ଗାଇସ୍, ବର୍ଷା ପାଗ। ତାପରେ ଦେଖନ୍ତୁ।
ଆରେ ହଁ, ଆସ ଆସ ଆସ। ତ ସ୍କୁଟି ରାତିରେ କେମିତି ଚଲେଇଛି ମୁଁ ଜାଣିଛି।
0.5। ଏତିକି ଯାଏ, ବେଶୀ ବଡ ହେଇଗଲା, ବେଶୀ ବଡ ହେଇଗଲା, କରିବା ଦେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାନେ ଯଦି ବି ଆପଣମାନେ ଆସୁଛନ୍ତି, ଗାଡିଟା ଟିକେ ଧୀରେ ଚଲାନ୍ତୁ, କାହିଁକିନା ଗହଳି ଟାଇମ୍।
ଗାଡି ଗୁଡା ସହସା, ଆମେ ନ ଖାଇ ନ ପିଇ ଆଇଛୁ।
ହଁ, ନ ଖାଇ ଡେଇଁଲେଣି, ମାନେ ବିଶ୍ୱାସ କରିବେନି।
ପେଟରେ କୁକୁଡ଼ା ମାଙ୍କଡ ମାନେ ଡେଇଁଲେଣି।
କିନ୍ତୁ ଆଜିର ପାଗଟାକୁ ବର୍ଷା, ଆଜି ଯଦି ବେଶୀ ବର୍ଷା ହେଇଗଲା ତ। ବର୍ତ୍ତମାନ ମୁଁ ଆଉ ମୋ ବନ୍ଧୁ ଗାଡି ଚଲେଇ ଚଲେଇ ଯାଉଛୁ, ଆଉ ବହୁତ ହି ମଜା ଲାଗୁଛି ଆମକୁ। ଆମେ ତ ଓଦା ପୁରା, ଆଉ ବହୁତ ହି ମଜା ଲାଗୁଛି ଗାଡିଟା ଚଲେଇବାକୁ। କାହିଁକି ମଜା ଲାଗୁଛି ନା, ଏଇ ଯୋଉ ପାଗ ଦେଇଛି ଆଉ ବର୍ଷାରେ ଆମେ ଓଦା ହେଇଛୁ, ଆଉ ଏଇ ଯୋଉ ନେଚରକୁ ଉପଭୋଗ କରି ଗାଡି ଚଲଉଛୁ, ମାନେ ବିଶ୍ୱାସ କରିପାରିବେନି, ପାହାଡ ଉପରେ ଧୂଆଁ ବାହାରୁଛି। ଆଉ ତାପରେ ମନ୍ଦିର ଉପରକୁ ଗଲେ ତାର ଭ୍ୟୁ ତ ପୁରା ଅଲଗା ପ୍ରକାର ଦେଖାଯିବ। ଚାଲନ୍ତୁ ଯିବା ମନ୍ଦିରଠି ପହଞ୍ଚିକି ବ୍ଲଗ କଣ୍ଟିନ୍ୟୁ କରିବା। ତାର ଯୋଉ ବାର ବାଙ୍କ ରହୁଛି, ସେଇଟା ଟିକେ ଦେଖିବା ଚାଲ। କେତେ ସୁନ୍ଦର ସୁନ୍ଦର ମାଙ୍କଡ।
Hello, guys.
Hello, ହାଏ ଭାଇ।
Hello guys, hello.
ଦେଖ ଭାଇ, ଆମେ ତାକୁ ହାଏ କଲୁ, ସେ ରହିଲା, ଦେଖିଲ, ସେ ରହିଲା, ସେଠି ବସିଲା।
ଖାଇବା।
ଦେଖୁନ, ଏଇଠି ଏଇପଟେ। ହଁ, ସ୍ଲୋ କରି, ସ୍ଲୋ କରି। ହାଏ ଭାଇ, ହାଏ ଭାଇ। ଦେଖନ୍ତୁ ଗାଇସ୍, କେତେ ପାଗକୁ ସେମାନେ ଯୋଉ ବସିଛନ୍ତି, ମାନେ ସତରେ ଲିଟରାଲି ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ କରି ହଉନି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ସେଇଟା ଗେଟ୍ ରହିଯାଉଛି। ବର୍ତ୍ତମାନ ଆମେ ଘାଟି ଚଢିବା ଆରମ୍ଭ କରିଦେଇଛୁ। ତ ଘାଟି ଚଢୁଛନ୍ତି ଆମର ପିଙ୍କା, ସେ ଚଢଉଛନ୍ତି। ଆମେ ଡ୍ରାଇଭର, ଆମେ ହେଲ୍ପର, ଆମେ ହେଲ୍ପର, ଇଏ ଡ୍ରାଇଭର। ତ ଦେଖନ୍ତୁ, ବହୁତ ମଜା ଲାଗୁଛି ଘାଟି ଚଢିଲା ବେଳକୁ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଗାଇସ୍। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିର। ଫାଇନାଲି ପହଞ୍ଚିନୁ ଆହୁରି। ଏଇଟା 8 ନମ୍ବର ବାଙ୍କ, ଆଉ 9, 10, 11, 12, ଆଉ ଚାରିଟା ବାଙ୍କ ବୁଲିଲା ପରେ ମାନେ ଏମିତି ବାଙ୍କ ଏଇଟା। ତ ଏଇଟା ହଉଛି ବାଙ୍କ ନମ୍ବର 9, 10, 11, 12, ଆଉ ତିନିଟା ବାଙ୍କ ପରେ। ତ ଏଠି ଆମର ଟିକେ ଫଟୋ ଉଠଉଛୁ, କାହିଁକିନା ଏଠି ନେଚର ଦେଖନ୍ତୁ, ପାହାଡ଼ରୁ ସେଠି ଧୂଆଁ ବାହାରୁଛି। ଆଉ ଏଠି ଦେଖନ୍ତୁ, ସିଏ କେମିତି ଆକ୍ସନ କଲାଣି। ଜୟ ଶ୍ରୀରାମ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କପିଳେଶ୍ୱର ଟେମ୍ପୁଲ। ଆଉ ଭାଇ, ଏତେ ସାରା ବର୍ଷା, ମାନେ ଗୋଟେ ଗୋଟେ ଜାଗାରେ ବର୍ଷା ପକଉଛି, ଗୋଟେ ଗୋଟେ ଜାଗାରେ ପକଉନି। ଆଉ ବର୍ଷାରେ ପୁରା ଓଦା ହେଇଯାଇଛି, କପଡ଼ା ପୁରା ଓଦା। ଆଉ ଗାଡ଼ି ପାର୍କିଂ ହଉଛି 20 ଟଙ୍କା। ଆଉ ଦେଖନ୍ତୁ, ଇଏ ଭାବୁଛି ଆମ ଇଏ କହୁଛି କଣ, ଇଏ ମୋବାଇଲଟା ଧରି ବଜ ବଜ ହଉଛନ୍ତି, ଇଏ ଜାଣିପାରୁଛନ୍ତି।
ଆଇଲେ 5 ଟଙ୍କା।
ଆଉ ତ ଦେଖନ୍ତୁ guys, this is Kapilash temple. ତାର ଗୋଟେ ସିନେମାଟିକ୍ ସଟ୍ ଆପଣମାନଙ୍କୁ ଦେଖିବି ଭିତରେ। ଗାଇସ୍, ଫାଇନାଲି ଆମେ ମନ୍ଦିର ଦର୍ଶନ ସାରି, ଏପଟକୁ ଆସ ସାଙ୍ଗ। ତ ମନ୍ଦିର ଦର୍ଶନ ସାରି ଯାଉଛୁ। କିନ୍ତୁ ଆଉ ଗୋଟେ କଥା, ଯେତିକି ସବୁ ନନା ଅଛନ୍ତି ତା ଭିତରେ, ମାନେ କଣ କହୁଛନ୍ତି କହିଲେ, ଭାଇ, ତମ ଘର କୋଉଠି? କୋଉଠୁ ଆସିଛ?
କୋଉଠୁ ଆଇଛ?
ତମ ବାବାଙ୍କ ଘର କୋଉଠି?
ନାଇଁ ନାଇଁ, ପୂର୍ବତନ ନାଁ କଣ ଥିଲା?
ତମ ପୂର୍ବ, ହଁ, ତମ କାଷ୍ଟ କଣ, ତମ ଗୋତ୍ର କଣ? ମୁଁ କହିଲି ତ ଚାରିଟା ଯାକ ଯେତକ ଭାଇ ନଥିବ, କଣ ସମସ୍ତେ ପଚାରିବ? ତ ତାଙ୍କ ଭିତରେ ଜଣେ ଭାଇନା କହିଲେ, ଭାଇ, ତମେ ମୁଣ୍ଡିଆ ମାରିକି ଯାଅ, ସେମାନେ ସେମିତି କହିବେ। ତ ଯୋଉମାନେ ବି ଆସିଛନ୍ତି, ଠକାମିର ଶିକାର ହେବେ ନାହିଁ, ଆରାମରେ ଆସିବେ, ଦର୍ଶନ କରିବେ। ସେମିତି କିଛି ନାହିଁ, ପଚରା ପଚରି କିଛି ନାହିଁ, ଯିବେ, ଦର୍ଶନ କରିବେ, ଆସିବେ। ଆଉ ଯାହା ଆପଣଙ୍କୁ ଖୁସିରେ ଦେବେ, ସେମିତି ନାହିଁ। ଚାଲନ୍ତୁ ଯିବା ଏବେ। ଫାଇନାଲି ଏବେ ଆମେ ଯାଉଛୁ ମନ୍ଦିରରୁ ଘାଟିରୁ ତଳକୁ। ଆଉ ଘାଟିରୁ ତଳକୁ ଗଲାବେଳେ ଆପଣମାନଙ୍କୁ ଗାଡ଼ି ଆଉ ଷ୍ଟାର୍ଟ ମାରିକି ନେବାକୁ ପଡ଼ିବନି, ଅଟୋମେଟିକ୍ ଗଡ଼ି ଗଡ଼ି ଯିବ। ଯେହେତୁ ବର୍ଷା ହଉଛି, ଦେଖିବା ଟିକେ ବର୍ଷା ହଉଛି, ତଥାପି ଆମେ ଚାଲୁଛୁ, ତଳକୁ ଗଡ଼ି ଗଡ଼ି ଯାଇଛୁ। ऐसा होता है नजारा, देखिए कितना ब्यूटीफुल नजारा है। ଆଉ ଆପଣମାନେ କାହିଁ ଘରେ ବସିଛନ୍ତି? ଗଣେଶ ପୂଜାରେ ଗଣେଶ ଦେଖିବା ସହିତ ଗଣେଶ ପିତାଙ୍କୁ ଆସିକି ଟିକେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ଦେଖିଲେ ତ ଗାଇସ୍, ମାନେ ପାହାଡ଼ ଉପରୁ ଧୂଆଁ ବାହାରୁଛି। ଆଉ ଗାଡ଼ି ତ ଆମେ ଷ୍ଟାର୍ଟ ମାରୁନୁ, ସେ ଅଟୋମେଟିକ ଗାଡ଼ି ଆମର ଗଡ଼ି ଗଡ଼ି ଯାଉଛି। ଦେଖନ୍ତୁ, ପାହାଡ଼ ଉପରୁ ଧୂଆଁ ବାହାରୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି ନଜାରା। ଆଉ ସମସ୍ତେ କପୁଲ୍ସ ଯାଉଛନ୍ତି, କିନ୍ତୁ ଆମେ ତ ଆଇଛୁ ଆଉ।
ଆପଣ ମାନେ ଯଦି ଆସିବେ, କମେଣ୍ଟ କରନ୍ତୁ, ମିଶିକି ଆସିବେ।
ହଁ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆମ ସହିତ ଯୋଗଦାନ ଦେବାକୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଗାଇସ୍, ପାହାଡ଼। ଓ यही तो दुनिया है, यही दुनिया है, ऐसा ही होता है हमारे यही दुनिया है। ला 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 ला, सरगम सरगम, ला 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 ला। ଭାଇ, ବିନା ଗାଡ଼ିରେ ଗାଡ଼ି ଗଡୁଛି 56, 57, 60, ଚିକେନ 60 ଲାଗିଯିବ, 60 ଲାଗିଯିବ, ଲାଗିଯିବ। ଖସି ଯିବାର ଚାନ୍ସ ଟିକେ ରହୁଛି, ସେଇ ଯୋଗୁଁ ଆମେ ସ୍ଲୋ କରିଦେଲୁ। ଆଉ ଗାଡ଼ି ଏତେ ଜୋରେ ରେସ୍ ହେଇକି ତଳକୁ ଯାଉଛି, ମାନେ ବହୁତ ରେସ୍ରେ ଗାଡ଼ି ଯାଉଛି।
ମୋ ଯୋଉ ଖଦଡ଼ାଟା ଅଛି।
ପାଣି ପଡ଼ିଗଲା, ପାଣି ପଡ଼ିଗଲା, ଭଲ ଜାଗାରେ ପାଣି ପଡ଼ିଗଲା, ଭଲ ଜାଗାରେ ପାଣି ପଡ଼ିଗଲା। ଏ ମାଙ୍କଡ଼ ସାଇଡ ହେଇକି ମଝିରେ ବସେଇକି ବାଡ଼େଇ ଦେଇକି ପଳେଇ ଲା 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 ଲା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ, ମାନେ ସକାଳୁ ତ କିଛି ଖିଆ ନଥିଲା, ଗୋଟେ ପରଟା ଖାଇଥିଲୁ, ସିଏ ଗୋଟେ, ମୁଁ ଗୋଟେ ଖାଇଥିଲି, ତ ସେତିକି ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ବର୍ତ୍ତମାନ ଗାଡ଼ିଟା ସେଠି ଥୁଆ ହେଇଛି। ଆଉ ଏଠି ଗୋଟେ ମାଉସୀଙ୍କର ଗରମ ଗରମ ବରା ଛଣା ହଉଛି, ସେଇଠି ଖାଇବା ଚାଲ ଦେଖିବା।
ଆନୁ ଆନୁ ଆନୁ, ଆରେ ତମର ଫୋନ ପେ ଅଛି ଟି? ପଚାରିଲୁ ଅଛି ଟି? ଆନୁ, ଗୋଟେ ଆଉ ଗୋଟେ ଦେଲ ହଉଛି ଏଇ ମାଗ।
କଣ ଖାଇବୁ, ବରା ନା ପିଆଜି? ହଁ, ଖାଇବୁ ବରା।
କଣ ତମ ପୁଅ ତାହେଲେ 35 ପଇସା ହେଇଯିବ।
ଆଉ ନା ଗୋଟେ ଦିଅ।
ମୁଁ ଥଟ୍ଟା ମଜା ଲାଗିଯିବ ନା, ମୁଁ ଥରେ ଉଠି ଚା ବାଲି ସବୁ ଘାଣ୍ଟି। ନାଇଁ, ସେ ସବୁ ମୁଁ କାଇଁ ଜିନିଷ ଆମର କଥା।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ପଇସା ଦେଇକି
ପରଫେକ୍ଟ।